ଫାର୍ଷ୍ଟ ନନ୍ଦିତା, ସେକେଣ୍ଡରେ ତିତଲି, ତାପରେ ମଝିରେ ଗଲେ ମୁଁ କୋଉଠି ଯାଇଥିଲି ଟ୍ରେନିଂ ଦେବାକୁ, ସେ ମାନସୀକୁ କୁଣ୍ଢେଇ ଗଣି ପକେଇଲେ।
କଣ?
ଆକ୍ଚୁଆଲି ମାନସୀ ମତେ କୁଣ୍ଢେଇ ପକେଇଥିଲା, ମୁଁ କୁଣ୍ଢେଇ ନଥିଲି।
ମଜା ତ ଅଲ୍ଟିମେଟଲି ତମେ ହିଁ ନଉଥିଲ ନା?
ସେଇଟା ଅଲଗା କଥା, ସେଇଟା କହିହବନି, ଲୋକମାନଙ୍କ ସାମ୍ନାରେ ଖରାପ ହେବି। ତାଙ୍କୁ କେବଳ ଥରେ କୁଣ୍ଢେଇଦେଇଥିଲି ବୋଲି ଇଏ ଘରେ ରୋମାନ୍ସ କରିବା ପାଇଁ ବି ଦେଉନାହାନ୍ତି।
ଛୁଇଁଲ, ଛୁଇଁଛ ନା? ମୁଁ ବି ଯାହାକୁ ଛୁଇଁଥିଲି ଓଲଟେଇ ଦେଇଥିଲି।
ମହାଚାଲାକ। ସେକେଣ୍ଡ।
Second attempt. ନମସ୍କାର। ଅର୍ଜୁନ ଆଉ ତିତଲି ଆସିକି ସାରୁଅ ବଣ ଭିତରେ ବସିଛନ୍ତି ଆପଣମାନଙ୍କ ସହିତ କଥା ହେବାକୁ, ମାନେ ଆମ ବିଷୟରେ ଆପଣମାନଙ୍କୁ ଜଣେଇବାକୁ। ତ ଅର୍ଜୁନ, ତମେ କୁହ, ସାରୁଅ ବଣ ଭିତରେ ବସିକି ତମକୁ କେମିତି ଲାଗୁଛି?
ଆକ୍ଚୁଆଲି ବଣଟା ଏତେ ଘଞ୍ଚ ନାହିଁ, ସେଥିପାଇଁ ଭଲ ଲାଗୁଛି। ବେଶୀ ଘଞ୍ଚ ହେଇଥିଲେ କଣ୍ଟା ଫଣ୍ଟା ପଡ଼ିଯାଇଥାନ୍ତା, କଷ୍ଟ ହେଇଥାନ୍ତା, କିନ୍ତୁ ଭାରି ମଜା ଲାଗୁଛି ମାନେ
ହ୍ୟାଲୋ, ହ୍ୟାଲୋ,
ଆକ୍ଚୁଆଲି ନେଚର ଏନ୍ଜୟ କରୁଛୁ।
ନାନୀ ଆସିଲା।
ଓ, ନାନୀ ଆସିଲେ, ନାନୀଙ୍କ ସହିତ କଥା ହେବା।
ନାନୀ। ଠିକ ଅଛି। ହଉ ନନା, ଆକ୍ଚୁଆଲି ନନା, କଥା କଣ କି ମୋ ଡ୍ୟୁଟି ନାଇଁ, ମୋ ଡ୍ୟୁଟିଟା।
ଜୋକ୍ ସପାଟ। ତାହେଲେ ମୁଁ ଧରି ଦଉଛି, କାହିଁ ବେକାର ତମେ କଷ୍ଟ କରିବ, ମୁଁ ନାନୀଙ୍କୁ ସପୋର୍ଟ କରେ।
ତାହେଲେ ମୁଁ ନନା ନାନୀ ଦି ଜଣଙ୍କୁ ସପୋର୍ଟ କରିବି ଏଠି।
ମାନେ ଦି ଜଣ ନାନୀ, ଗୋଟେ ନାନା।
ହଁ, ଆଚ୍ଛା,
କଣ ସିନ୍ ଥିଲା ଆଜି?
ଗୁଣ୍ଡା ସେ ତ ଗୁଣ୍ଡା, ସେ ଗୋଟେ ଆମକୁ ଜଣେ ଆମକୁ ଡିଷ୍ଟର୍ବ କରି ରଖି, ସେ ଚନ୍ଦନ ପଟ୍ଟନାୟକ, ସେ ଆସିକି ଆମ ଘର ମତେ କିଡନାପ କଲା, ମୋ ଭାଇ ଆମକୁ ପୋଡ଼ିବାକୁ ଚେଷ୍ଟା କଲା, ବର୍ତ୍ତମାନ ମୋ ବାପାଙ୍କୁ ବି କିଡନାପ କଲା।
ଲଢ଼େଇ ଫଢ଼େଇ ଚାଲିଛି।
ଏଡେ ବଦମାସ ସିଏ।
ବାବା ଗଲେଣି ନା?
ବାପାଙ୍କୁ କିଡନାପ କରିନି, ବାପା ଅଛନ୍ତି, ବଞ୍ଚ
ବାପା ବଞ୍ଚୁଛନ୍ତି ଯେ ଅଛନ୍ତି,
ଆରେ ବଞ୍ଚା କଥା ମୁଁ କହୁଛି ମାନେ।
ଅଛନ୍ତି।
ଆମେ ଆଇଛୁ ତାଙ୍କୁ ଟିକେ, ଆସିଛୁ, ସରି ଆଇଛୁ କହିଥିଲି, ଆସିଛୁ ତାଙ୍କୁ ଟିକେ ସଂଘର୍ଷ।
ନାଇଁ, ଆଇଛି ପ୍ଲିଜ, ନାଇଁ ଆଇଛି।
ଆଇଛୁ ଲୋକ ବୁଝିଗଲେ, ବାପା ଭିତରେ ବନ୍ଧା ହେଇଛନ୍ତି, ଆମକୁ ଖବର ଅଛି, ଆମେ ଯାଉଛୁ, ଲାଇଟିଂ ଚାଲିଛି।
ଲାଇଟିଂ ଚାଲିଛି। ଆଚ୍ଛା, ଫାଇଟିଂ ଫାଇଟିଂ ହେଇଛି?
ତାପରେ ଗଲେ ବାପାଙ୍କୁ ଖୋଜିବା ନା ହବ ନା, ସେଥିପାଇଁ ମୁଁ ଇନ୍ ଖୋଲି ଦେଇଛି ନା, ଖୋଲି ଦେଇକି ଖାଲି ଆଇରନ୍ ମରା ଗୋଟେ।
ଓହୋ, ପୁରା ଏକ୍ସାଇଟେଡ୍ ବୋଧେ। ଓ ଆଚ୍ଛା।
DAV school dress ପିନ୍ଧିକି
ନାଇଁ, ମୁଁ ଦେଖିଥିଲି ଗୋଟେ ସିନ୍ରେ ଆପଣ ଲେନ୍ସ ଫେନ୍ସ ଚେଞ୍ଜ କରିକି ପୁରା ଝଇଲାଟ କରୁଛନ୍ତି।
ଛଇଲାଟ ଲାଗୁଥିଲା, ମୁଁ ଭାବୁଥିଲି କେହି ମୋତେ କହୁନଥିଲା ଯେ ଫାର୍ଷ୍ଟ ଟାଇମ୍ ଜାଣିଲି ଛଇଲାଟ ଲାଗୁଥିଲା।
ବିଲକୁଲ। କଣ ତିତଲି?
ସେ ଲେନ୍ସ ଚେଞ୍ଜ କରିଥିଲେ ଝିଅ ପଟେଇବା ପାଇଁ। ସାଙ୍ଗେ ସାଙ୍ଗେ ତାଙ୍କୁ କିଛି ଦରକାର ନାହିଁ, ଖାଲି ଆଖି ଚେଞ୍ଜ କରିଦେବି, ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେବି, ଗୋଟେ ଝିଅ କେମିତି ଧରିଦେବି ସାଇଡ଼୍ରେ, ତାକୁ ଧରିକି ଘରକୁ ପଳେଇଲେ।
ମାନେ କଣ ଚେଞ୍ଜ ଝିଅ ଧରିଦେଲେ?
ଆଜି ପର୍ଯ୍ୟନ୍ତ କେତେଟା ଝିଅ ଆସିଲେଣି? ମୁଁ
ଫାଷ୍ଟରୁ କହୁଛି କେତେ ଜଣ ଆସିଛନ୍ତି ସିରିଏଲ୍ ଭିତରେ। ଫାର୍ଷ୍ଟ ନନ୍ଦିତା, ସେକେଣ୍ଡରେ ତିତଲି, ତାପରେ ମଝିରେ ଗଲେ ମୁଁ କୋଉଠି ଯାଇଥିଲି ଟ୍ରେନିଂ ଦେବାକୁ, ସେ ମାନସୀକୁ କୁଣ୍ଢେଇ ଗଣି ପକେଇଲେ।
କଣ ଭାଇ?
ଆକ୍ଚୁଆଲି ମାନସୀ ମତେ କୁଣ୍ଢେଇ ପକେଇଥିଲା, ମୁଁ କୁଣ୍ଢେଇ ନଥିଲି।
ମଜା ତ ଅଲ୍ଟିମେଟଲି ତମେ ହିଁ ନଉଥିଲ ନା?
ସେଇଟା ଅଲଗା କଥା, ସେଇଟା କହିହବନି, ଲୋକମାନଙ୍କ ସାମ୍ନାରେ ଖରାପ ହେବି। କୁଣ୍ଢେଇଥିଲେ ସେ ମତେ, ମୋର ପ୍ରୋବ୍ଲେମ କଣ?
ହଉ ବାସ୍, ଆମେ ସେ କୁଣ୍ଡା କୁଣ୍ଡା ଯିବାନି।
ସେ କୁଣ୍ଢେଇବାର ବି ମଜା ନେଇଥିଲେ।
ହ୍ୟାଲୋ।
ତାପରେ ଏବେ ପୁଣି ଇଶିକା, ତାକୁ କୁଣ୍ଢଉଛନ୍ତି।
ଆଚ୍ଛା, ଏବେ ଜଣେ କିଏ ଗୋଟେ ଆସିଛନ୍ତି।
ହଁ, ଇଶିକା, ତାକୁ ବି କୁଣ୍ଢଉଛନ୍ତି। ପୁଣି ବେଳେ ବେଳେ କହୁଛନ୍ତି
ଆଉ ସେ ହିଁ ମତେ ଲେନ୍ସ ଲଗେଇବାକୁ ଦେଇଥିଲେ, ଲେନ୍ସ ପିନ୍ଧେଇ ଦେଇଥିଲେ ମୋ ଆଖିରେ, ମାନେ ସେ
ମାନେ ଲଗେଇବା ପାଇଁ ଦେଇଥିଲେ ନା ଲଗେଇ ଦେଇଥିଲେ?
ସେ ହିଁ ତାଙ୍କର ଏଇ ସବୁ ହେୟାର ଷ୍ଟାଇଲ୍ ଚେଞ୍ଜ କରି ଲେନ୍ସ ଲଗେଇକି ତାକୁ ଛଇଛାଟ ବନେଇଥିଲା ଆପଣଙ୍କ କହିବା କଥାରେ।
କହିଥିଲେ ଲେନ୍ସ ପିନ୍ଧିବାକୁ। ସେ ଶୁଣ, ସେ କେବଳ ମତେ କୁଣ୍ଢେଇବା ପାଇଁ ହିଁ ଲେନ୍ସ ପିନ୍ଧିଥିଲେ।
ମୋ ମାନେ ଆମରି ଘରେ ପଶିକି ସେ ଏମିତି କୁଣ୍ଢା କୁଣ୍ଢି କୁଣ୍ଢା କୁଣ୍ଢି ହଉଥିଲେ।
ସେ ସବୁ କାଟିଦବ ନା ବିପଡ଼ିବ। ଥାଉ ଥାଉ, ଆମେ ସେ କୁଣ୍ଡା କୁଣ୍ଡା ଆଡକୁ ଯିବାନି।
ମୁଁ କେବଳ ତାଙ୍କୁ ଶୁଣ, ତାଙ୍କୁ କେବଳ ଥରେ କୁଣ୍ଢେଇଦେଇଥିଲି ବୋଲି ଇଏ ଘରେ ରୋମାନ୍ସ କରିବା ପାଇଁ ବି ଦେଉନାହାନ୍ତି।
ଇଏ କି କଥା?
ତିତଲିକୁ ଜେଲସ୍ ଫିଲ୍ ହବ ଅର୍ଜୁନ, ମାନେ ମୁଁ ଏତେ ୱାନ୍ ମ୍ୟାନ୍ ଓମେନ୍ ହେଇକି, ହଁ, one man
One man. Okay okay okay.
ମାନେ dedicated to me.
woman dedicated to him and loyal to him.
ଓ ଆଚ୍ଛା, ଏତେ dedicated.
ମୁଁ ବି ଡେଡିକେଟେଡ୍ ଅଛି, କିନ୍ତୁ କେତେ ଜଣଙ୍କ ପାଇଁ ଜାଣିନି।
ହଁ, ସମସ୍ତଙ୍କ ପାଇଁ, କିନ୍ତୁ ସମସ୍ତଙ୍କ ପାଇଁ ଡେଡିକେଟେଡ୍।
ଡେଡିକେଟେଡ୍ ଅଛନ୍ତି କିନ୍ତୁ ସବୁ ଝିଅଙ୍କ ପାଇଁ ତାଙ୍କ ମନ ଦରଜା ଖୋଲା। ଗାର୍ଲସ ହଷ୍ଟେଲ ତ
ଆକ୍ଚୁଆଲି ଏଗୁଡ଼ା ସବୁ ମଜା କଥା, କେହି ସିରିୟସ୍ ନେବେନି।
ସବୁ ସିରିୟସ୍ ଅଲରେଡି ନେଇ ସାରିଲେଣି, ଆଉ କିଛି ବାକି ନାହିଁ।
ସିରିଏଲ ଲୋକ ଦେଖିକି ଜାଣିପାରୁଥିବେ
ସବୁ ଯାହା ନବା କଥା ନେଇଗଲେ ତାଙ୍କ କ୍ୟାରେକ୍ଟର କଣ। ଆଚ୍ଛା, ଓକେ ଓକେ।
ଡ୍ୟାନ୍ସଟା ବହୁତ ଖରାପ ଥିଲା।
ତିତଲି, ଗୋଟେ ତମ ଫେଭରେଟ ଗୀତଟା ଟିକେ ଗାଇଦିଅ।
କୋଉଟା?
ସେଇପା, ହଁ, ସେ ସେଇ ଗୋଟେ ଗୀତ,
ତୁ ଯଦି ଭରସା।
ନା, ମୁଁ ଗାଇବା ଛାଡ଼ି ଦେଇଛି, ମୋ ପାର୍ଟନର ନାହିଁ।
ନାଇଁ ନାଇଁ, ଗାଇବା ପାଇଁ ପଡିବ।
ସେଇଟା ହଉଛି ତାଙ୍କ anthem.
Actually I'm missing Nandita.
କିଛି କଥା ନାହିଁ, ଅର୍ଜୁନ ଅଛନ୍ତି ନା।
I also missing Nandita.
ଇସ୍ ଇସ୍।
ଦେଖିଲ, ଦେଖନ୍ତୁ ସିଏ ବି ମିସ୍ କରୁଛନ୍ତି।
I also missing Nandita very badly.
କ'ଣ ସେଟା? ତୁ ଯଦି ଭରସା ବରସିବୁ ଦିନେ, ଭରସା ଅଛି ରେ ମୋର, ହସୁ ହସୁ କେବେ ଲୁହ ଝରିଗଲେ ମନେ ମୁଁ ପଡ଼ିବି ତୋର, ଏ ସମ୍ପର୍କ ନୁହେଁ ଗୋଟେ ଦିନର, ତୁ ଫେରି, ତଣ୍ଟି ପଡ଼ିଗଲା, ତୁ ଫେରି
ସବୁବେଳେ ଅର୍ଜୁନ ସପୋର୍ଟ କରି ଆସିଛି, ଆଜି ବି ତିତଲିଙ୍କ ଏଇ ଗୀତରେ ଅର୍ଜୁନ ଯଦି ସପୋର୍ଟ କରିବ।
ନା, ତୁ ଫେରି ଭାବେ ଥରେ ନିଜର। ତାପରେ କ'ଣ? ମୋ ଠାରୁ ବେଶୀ ଭଲ ପାଇବା ପାଇବୁନି ତୁ କେବେ କାହାର, କେବେ ବୁଝିବୁ ପ୍ରେମକୁ ମୋର,
ବାह।
ବାह। ୱେଟ୍ ୱେଟ୍ ୱେଟ୍, ଗୋଟେ ଟ୍ୱିଷ୍ଟ, ଗୋଟେ ଟ୍ୱିଷ୍ଟ।
କେବେ ବୁଝିବୁ।
ହେଲୋ, ସେ ବୁଝି ତ ଯିବେ, ହେଲେ ଏ ଯୋଉ ଗୀତଟି ତିତଲି ଗାଇଲେ, ସେଇଟା ଅର୍ଜୁନ ଗାଇବେ ବିନା ମାତ୍ରାରେ।
ମାନେ ମାତ୍ରା
କିଛି ଲାଗିବନି। ତୁ ଯଦି ଭରସା, ତୁ ତୋର ହର୍ଷକାର, ଏଗୁଡ଼ା ସବୁ କିଛି ଲାଗିବନି।
ତ ଯଦବ
ତଜ ତଜଦ ବରସ, ଲିରିକ୍ସଟା ଜାଣିନି ମୁଁ କଣ।
ହଁ ହଁ।
ତୁ ଯଦି ଭରସା ବରସିବୁ,
ହଁ, ମୁଁ ତମେ ଟିକେ ଟିକେ କହିବ ଟିକେ।
ନା, ସେମିତି ହବନି, ଗୋଟା ପୁରା ଗାଇବେ।
ହଁ, ସେ ମାତ୍ରାଟା କହିବେ, ମୁଁ ତ ମାତ୍ରା କାଟିକି ଗାଇବି ହେଲା।
ତୁ ଯଦି ଭରସା ବରସିବୁ ଥରେ, ଭରସା ଅଛି ମୋର।
ସେ ଏତେ କଥା ନାହିଁ। ତଜଦ ବରସ ବରସ ବଜଦ, ତପର ତପର ବରସ ବଦନ।
ନାଇଁ, ବରସ ବଦନ।
ତାପରେ
ଭରସା ଅଛରେ।
ଭରସ ଅଛର ମର।
ୱାଓ ୱାଓ, ତାଳି ତାଳି।
ତାପରେ ଆକାର ଲଗେଇକି, ଆକାର ଲଗେଇକି।
ହସ ହସ।
ତାଜାଦା ବାରାସା ବାରାସା ବାଜାଦା। ଲିରିକ୍ସ କଣ ଥିଲା ତାପରେ?
ଭରସା।
ତମେ ମାତ୍ରା
ଭରସା ଅଛି ରେ ମୋର।
ଭାରାସା ଆଛାରା ମାରା।
ହର୍ଷିକା ଲଗେଇ।
ଆଉ ଗୋଟେ ଗାଉଛି ମୁଁ।
ହର୍ଷିକା ଲାଗି।
ହର୍ଷିକା ଲଗେଇ, ହର୍ଷିକା।
ତିଜିଦି ବିରିସି ବିରିସି ବିଜିଦି ବିରିସି ନିରିହିରି ମିରି।
ଓକାର।
ଓକା ନା ଓଇକା?
ଆଉ ଗୋଟେ ଗୀତ।
ନା, ଓଇକାର ଓଇକାର। ତୁ ଯାଇ ଦେଇ ଭାଉର, ତୁ ଯାଇ ଦେଇ ଭାଉର ସେଇ ଭାଉର ସେଇ ଯାଇ ଦେଇ ଭାଉର ସେଇ ନାଇଁ ହେଇ ରେ ମାଇ ରେ ଏଇ ଏଇ ଏଇ।
ଦି ଦିନର ଦେଖା ଦେ ପଦ।
ନା, ଓଇକା ଲଗେଇ। ଦଇ ଦଇ ନାଇଁ ରେ ଦେଖେଇ।
କଣ ମାନେ ଏତେ ଡିଷ୍ଟର୍ବିଂ ଏଲିମେଣ୍ଟ କଣ ପାଇଁ ତମେ?
ମୁଁ always, as always, you know that very well.
Disgusting.
Okay, ଥାଉ, ଝଗଡ଼ା ଝାଣ୍ଟି ଲାଗିଛି, ପୁଣି ମାଡ଼ ଲାଗିଛି, ପୁଣି ସେଠି ବାପା କିଡନାପ୍ ହେଇଛନ୍ତି, ତାଙ୍କୁ କିଏ ରକ୍ଷା କରିବ ମୁଁ କିଛି ବୁଝିପାରୁନି।
ବାସ୍,
ଆମେ ଗୋଟେ ଗେମ୍ ଖେଳିବା, ତାପରେ ଆମେ ବକ୍ ବକ୍ ହବା। ସୋ ଯିବା ଆମ ସେଟଅପ୍ ଆଡ଼କୁ।
Okay. Sure, why not?
ଚାଲନ୍ତୁ।
ଆକ୍ଚୁଆଲି ମୋ ସେଟଅପ୍ ରେଡି ଅଛି ଆଉ ମୋତେ ଲାଗୁଛି କି ଏମାନେ ପୁରା ରେଡି ଅଛନ୍ତି ଖେଳିବା ପାଇଁ। ଏ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି ବହୁତ ହୁଏ। ମୁଁ ମୋ ଗେମ୍ର ଫର୍ମାଟ୍ ବୁଝେଇ ଦେଉଛି। ମୋ ପାଖରେ ଗୋଟେ ବଲ୍ ଅଛି ଆଉ କିଛିଟା ଗ୍ଲାସ୍ ଅଛି। ସୋ ମୁଁ ବୁଝେଇବି ନା?
ନା, ଆପଣ ବୁଝାନ୍ତୁ।
ବୁଝେଇ ଦେଉଛି। ଗ୍ଲାସଟା ଭିତରେ ବଲ୍ଟା ଲୁଚା ହବ। ଲୁଚେଇବା ଦାୟିତ୍ୱ ଜଣଙ୍କର, ଖୋଜିବା ଦାୟିତ୍ୱ ଆଉ ଜଣଙ୍କର, ବୁଝିଲା? ବଟ୍ ଲୁଚେଇଲା ବେଳେ ଆଉ ଜଣେ ଦେଖିବ ନାହିଁ, ଯିଏ ବି ଖୋଜିବ।
ମୋର ଖାଲି ଗୋଟେ
କେତେଟା ଆଟେମ୍ପ୍ଟରେ ଆମେ ପାଇବୁ?
ଆଟେମ୍ପ୍ଟ ଦରକାର? ଗୋଟେ ଆଟେମ୍ପ୍ଟରେ ହଉନି।
ଦେଖିବି, ଟ୍ରାଏ ତ କରିବି, ବଟ୍ ଦେଖାଯାଉ କଣ ଅଛି।
ତିନିଟା ଆଟେମ୍ପ୍ଟ ନେଇଛ।
ତିନିଟା, ହଉ ଠିକ ଅଛି।
ମତେ ଲାଗୁଛି ବେଶୀ କିଛି କଥା ହବନି, ଡାଇରେକ୍ଟ ଗେମ୍।
ମୁଁ ବି ସିଏ ବି ସେମିତି କରି ମୁଁ ଲୁଚେଇବି।
ୟେସ୍।
ଖୋଜିବି।
ୟେସ୍।
ଓକେ, ଯିବା।
ଓକେ।
ଚલો ନା।
ଜିତିବି ତ ମୁଁ ହିଁ।
ରେଡି?
ହଁ, ଗିଫ୍ଟ ବି ଅଛି ଆମ ପାଖରେ ୱିନର ମାନଙ୍କ ପାଇଁ।
ହଁ।
ମାନଙ୍କ ୱିନର ପାଇଁ। ହଁ, ଯିବା ଯିବା ଯିବା।
ରେଡି?
ଅର୍ଜୁନ ready?
ଲୁଚେଇ ଦିଆଯାଇଛି। ଏବେ ଖୋଜନ୍ତୁ, ଏବେ ଖୋଜନ୍ତୁ।
ଖୋଜନ୍ତୁ।
ଏବେ ଆପଣ ଖୋଜନ୍ତୁ।
ଆଲୋ, ମଝିଟା କଣ ଫାଙ୍କା?
ସେଇ ତ, ଏଇଥିପାଇଁ ଡବ୍ ଡବ୍ କରୁଥିଲି।
ୱାନ୍।
ବିଫଳ।
ସେମିତି ନାହିଁ, ସେମିତି ନାହିଁ, ଜିତିବା ପାଇଁ କୁଛ ବି।
Oh my God, oh my God.
Second ଆଟେମ୍ପ୍ଟରେ। Okay, your turn.
ପିଛେ ମୁଡ କାହିଁକି? ନା ନା, ଦେଖ ଏଠି କଣ ଚାଲିଛି କଣ। ବଲଟା ଦେ, ମାପ ଫାପ ନେଇଯିବ, ଗ୍ଲାସ ଫ୍ଲାସ ମାପି ଦେ, ବହୁତ ଚାଲାକି ଖାଇ ବୁଲି ଏଠି ହବ।
ମାପ ହବନି ଯେ, ଗ୍ଲାସ୍ ଫ୍ଲାସ୍ ମାପିଦେବି।
ଗଲା ଏଠୁ। ମୁଁ ଚିଟିଂ କରିଥିଲି, ମୁଁ ତ ମୋ ଗେମ୍ ପୂର୍ବରୁ
ଚିଟିଂ କରୁଛି ଏଇ ଗ୍ଲାସର।
ଚାଲ ବୁଲି ଯାଅ ତ, ନେଇଗଲ ସିଆଡ଼େ ସିଆଡ଼େ ନେଇଯାଅ ତାଙ୍କୁ।
ସେ ସିଆଡ଼େ ଅଛନ୍ତି, ସିଆଡ଼େ ଅଛନ୍ତି, ଚାଲ ଚାଲ ଚାଲ। Ready, ready, ready. କ'ଣ ଲାଗୁଛି?
ଦେଖାଯାଉ, ଯାହା କରିବେ ତାଙ୍କ ଇଚ୍ଛା।
ସେମିତି ହବନି।
କଣ? Okay.
Please.
Okay.
ନା, ମୁଁ ଧରିନି।
ନା, ଛୁଇଁଲ, ଛୁଇଁଛ ନା, ମୁଁ ବି ଯାହାକୁ ଛୁଇଁଥିଲି ଓଲଟେଇ ଦେଇଥିଲି।
ମହାଚାଲାକ। Second.
Second attempt.
Okay, please ୱିନରକୁ ଦେଇ ଦିଅନ୍ତୁ। Hello, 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 winner, winner.
I am the winner by Yes.
You are the winner. Congratulations.
ଦିଲେ ପଥର ରଖିକି ଦଉଛନ୍ତି।
କଣ ଅଛି?
ମାଲ ମସଲା।
ମୋ କାମରେ ଆସିବ ନା ତାଙ୍କ କାମରେ?
ନିଶ୍ଚୟ ଦି ଜଣଙ୍କର।
ଦି ଜଣ କାମରେ ଆସିବ, ତାହେଲେ ଖୋଲ।
କିନ୍ତୁ ଏଇଟା ମୋର ହିଁ, ମୁଁ ଏଥିରେ କାହା ଭାଗ ନେବାକୁ ଦେବିନି।
Thank you so much. ମୁଁ ବହୁତ ଏନ୍ଜୟ କଲି ଆଉ ମୁଁ ଜାଣିଛି ସମସ୍ତେ ଏନ୍ଜୟ କରିଥିଲେ। ହେଲେ ଇଏ କିଛି କହିବେନି ମିଷ୍ଟର ଅର୍ଜୁନ, I mean ନନା କିଛି କହିବେନି, ଠିକ୍ ଅଛି।